ଗୁଗୁଲ ମ୍ୟାପ୍ ଦେଖି ଭୁଲ ରାସ୍ତାରେ ଚାଲିଗଲେ। ଅଧା କାମ ହୋଇ ରହିଥିଲା ଏହି ବ୍ରିଜର ରାସ୍ତା। ବ୍ରିଜ ଉପରେ କାର୍ ଚାଲୁଥିଲା, କିନ୍ତୁ ସରିଗଲା ରାସ୍ତା। ୩ ଜଣଙ୍କ ସହ କାର୍ ନଦୀ ଭିତରକୁ ଖସି ପଡ଼ିଲା। ନଦୀ ପାଖରେ ଯାଉଥିବା ଲୋକେ ଦେଖିଥିଲେ ବ୍ରିଜ ତଳେ କାର୍ ପଡ଼ିଛି ଆଉ କାର୍ ଭିତରେ ୩ ଜଣଙ୍କର ମୃତଦେହ ରହିଛି। ହାତରେ ମୋବାଇଲ ଥିଲା, ମୋବାଇଲରେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଲାଉଥିଲେ, କିନ୍ତୁ ଏହି ରାସ୍ତାରେ ଆସୁଥିଲେ ଯେଉଁ ରାସ୍ତା ଅଧାରେ ଏମିତି ସରିଯାଇଛି। ଏ ବ୍ରିଜ୍ ଏଭଳି ଅଧା ହୋଇ ରହିଛି ଯାହାକୁ ସେମାନେ ଜାଣିପାରିନଥିଲେ ଆଉ ଅନ୍ଧ ଭାବେ ଗୁଗୁଲ ମ୍ୟାପ୍ ଉପରେ ଭରସା କରି ରାସ୍ତାକୁ ସଠିକ୍ ଢଙ୍ଗରେ ଦେଖିନଥିଲେ। ଆଉ ଦେଖୁ ଦେଖୁ ୩ ଜଣଙ୍କର ଚାଲିଗଲା ଜୀବନ। କାରଟି ଯେମିତି ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ହଁ ଆଜ୍ଞା, ଏ ଘଟଣା ହେଉଛି ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ ଏଭଳି କିଛି ଘଟିଯାଇଛି। ଜିପିଏସ୍ ସିଷ୍ଟମ ବା ଗୁଗୁଲ ମ୍ୟାପ୍ ଭରସାରେ ଯାଉଥିବା ଏହି ଗାଡ଼ିଟି ଏଭଳି ବ୍ରିଜ୍ ତଳକୁ ଖସି ପଡ଼ିଛି। ଏ ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଚାଲିଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ରାମଗଙ୍ଗା ନଦୀକୁ ଯାଇଥିବା ବେଳେ ସେଠାରେ ଏକ କାର୍ ଏଭଳି କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ିଥିବା ସେମାନେ ଦେଖିବାକୁ ପାଇଥିଲେ। କାର୍ରେ ଥିବା ସମସ୍ତ ୩ ଜଣଙ୍କର ସେତେବେଳକୁ ଜୀବନ ମଧ୍ୟ ଯାଇସାରିଥିଲା। ତେବେ ଏନେଇ ଗ୍ରାମବାସୀମାନେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ତେବେ ମୃତମାନଙ୍କ ପରିବାର ଲୋକେ କହିଛନ୍ତି ଯେ ଜିପିଏସ୍ ସାହାଯ୍ୟରେ କାର୍ଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏଭଳି ଦୁର୍ଘଟଣା ପାଇଁ ସେମାନେ ବିଭାଗୀୟ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। କାରଣ ସେମାନଙ୍କ କହିବା କଥା ହେଲା, ଅଧିକାରୀମାନଙ୍କ ଅବହେଳା ଯୋଗୁଁ ବ୍ରିଜ୍ ତଳକୁ ଏଭଳି ଗାଡ଼ିଟି ଖସି ପଡ଼ିଲା। ଏଠାରେ କୌଣସି ବ୍ୟାରିକେଡ୍ ମଧ୍ୟ ଲଗାଯାଇ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରିଥିଲା ଯେ ଗୁଗୁଲ ମ୍ୟାପ୍ ଏହି ରାସ୍ତାଟିକୁ କାହିଁକି ଦେଖାଉଥିଲା, ଯାହାକି ଅଧା କାମ ହୋଇ ରହିଥିଲା। ତେବେ ଦୁର୍ଘଟଣା ବରେଲିର ଫରିଦପୁର ଥାନା ଖଲପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ରାମଗଙ୍ଗା ନଦୀ ଉପରେ ଫରିଦପୁର ଦାତାଗଞ୍ଜକୁ ସଂଯୋଗ କରୁଥିବା ଏହି ଅସମ୍ପୂର୍ଣ୍ଣ ବ୍ରିଜ୍ରୁ ଗାଡ଼ିଟି ଖସି ପଡ଼ିଥିଲା, ଯେଉଁଥିରେ ୩ ଜଣଙ୍କର ଚାଲିଯାଇଛି ଜୀବନ। ତେବେ ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଏମାନେ ଦାତାଗଞ୍ଜରୁ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଆଉ ଏବେ ଏହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଯେ କେମିତି କରିବୁ ଗୁଗୁଲ ମ୍ୟାପ୍ ଉପରେ ଭରସା। Bureau report, Odisha Bhaskar.